ସନ୍ଦେହକୁ ସୃଷ୍ଟି କରି ସ୍ୱାମୀ ଆକ୍ରମଣରେ ସ୍ତ୍ରୀର ଜୀବନ ଗଲା। ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଏ ପରିଶେଷରେ ଚରିତ୍ରକୁ ନେଇ ସନ୍ଦେହ କମୁନଥିଲା ସ୍ୱାମୀଙ୍କ ମନରେ। ଶେଷରେ ସନ୍ଦେହୀ ସ୍ୱାମୀ ହାତରେ ସ୍ତ୍ରୀର ଜୀବନ ଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ। ସୂଚନା ମୁତାବକ, ଚାଉଳିଆ ଗ୍ରାମର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ପ୍ରଦୀପ, ବୟସ 25, ସେହି ଗ୍ରାମର ଟିପି ଷେଣ୍ଢଙ୍କ ଝିଅ ରେଖା ଷେଣ୍ଢ, ବୟସ ମାତ୍ର 19କୁ ଗତ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପ୍ରଦୀପ ସେଣ୍ଟ୍ରିଂ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲା। ବିବାହଘର ପରେ ରେଖାଙ୍କ ଚରିତ୍ରକୁ ନେଇ ସ୍ୱାମୀ ଅଙ୍ଗୁଳି ଉଠାଇ ପ୍ରଦୀପ ମାରପିଟ ମଧ୍ୟ କରୁଥିଲା। ହେଲେ ଗତକାଲି ଅପରାହ୍ନ 4ଟାରେ ପ୍ରଦୀପ ମଦ୍ୟପ ଅବସ୍ଥାରେ ଆସି ରେଖାଙ୍କ ସହ ଝଗଡ଼ା କରି ଏକ ବାଡ଼ିରେ ପିଟି ପିଟି ମାରିଦେଇଛି ବୋଲି ରେଖାର ବାପା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିସହ ପୋଲିସ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ପ୍ରଦୀପକୁ ଆଜି ସକାଳୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Pawanputra news.